ଓଭରଟେକ୍ କରିଲାନି, ତା ବେଲ୍ଟ ଛିଡ଼ିଗଲା, ଡାଇରେକ୍ଟ ତ ଇଆଡ଼େ ଭର୍ତ୍ତିଗଲା।
ଓହ, କି ଭୟଙ୍କର ଦୁର୍ଘଟଣା! ଭୁବନେଶ୍ୱରରୁ ଯାଉଥିଲା ଆଉ ମଝି ରାସ୍ତାରେ ଭାଙ୍ଗିଗଲା ଯାତ୍ରୀବାହୀ ବସ୍ର ପତା। ଆଉ ଆଖି ପିଛୁଳାକେ ଯାତ୍ରୀବାହୀ ବସ୍ଟି ଗଛରେ ଏମିତି ପିଟି ହେଲା ଯେ ଯାତ୍ରୀବାହୀ ବସ୍ର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଉ ବସ୍ ଭିତରେ ଥିବା ଯାତ୍ରୀମାନେ ଚିତ୍କାର ଉପରେ ଚିତ୍କାର କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଘଟିଛି ଭୟଙ୍କର ଦୁର୍ଘଟଣା। ଭୁବନେଶ୍ୱରରୁ ଯାଉଥିଲା ଯାତ୍ରୀବାହୀ ବସ୍, ଆଉ ବସ୍ ଭିତରେ ଥିଲେ 40ରୁ ଅଧିକ ଯାତ୍ରୀ। କେତେ ହସ ଖୁସିରେ ସମସ୍ତେ ଯାଉଥିଲେ, କିନ୍ତୁ ହଠାତ୍ ଆଖି ପିଛୁଳାକେ ବସ୍ଟି ଦୋହଲିଲା। ଆଉ କେହି କିଛି ବୁଝିବା ପୂର୍ବରୁ ବସ୍ର ପତା ଭାଙ୍ଗିଗଲା। ଆଉ ଏହାପରେ ଆଖି ପିଛୁଳାକେ ଗଛରେ ପିଟି ହୋଇଗଲା ଯାତ୍ରୀବାହୀ ବସ୍। ଆଉ ଏମିତି ଛାତିଥରା ଦୁର୍ଘଟଣା ଯିଏ ଦେଖୁଛି ସେ ହୋଇଯାଉଛି ଭୟଭୀତ। କିଏ ବସ୍ ତଳେ ତ ପୁଣି କିଏ ରାସ୍ତାକୁ ଛିଟିକି ପଡ଼ିଥିଲେ। ଆଉ ଅନେକ ଯାତ୍ରୀ ବସ୍ ଭିତରେ ମଧ୍ୟ ବଞ୍ଚାଅ ବଞ୍ଚାଅ ଚିତ୍କାର କରୁଥିଲେ। ଏହାକୁ ଶୁଣିବା ପରେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଧାଇଁ ଆସିଲେ। ଗଛରେ ଏତେ ଜୋର ପିଟି ହୋଇଛି ବସ୍, ଯାହାଫଳରେ ବସ୍ର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଉ ଦେଖିଲେ ଚିହ୍ନ ବର୍ଣ୍ଣ କିଛି ଜଣାପଡୁନି। ବସ୍ ଭିତରେ ଚିତ୍କାର କରୁଥିବା ଲୋକଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ସ୍ଥାନୀୟ ଲୋକେ। ଆଉ ଯାତ୍ରୀମାନେ କେଉଁଭଳି ସୁରକ୍ଷିତ ଭାବେ ବସ୍ରୁ ବାହାରିବେ, ସେ ନେଇ ଉଦ୍ଧାର କାର୍ଯ୍ୟ ମଧ୍ୟ କରୁଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆମେ କହି ରଖିବାକୁ ଚାହୁଁଛୁ, ଏହି ବସ୍ରେ 40 ଜଣ ଯାତ୍ରୀ ଥିଲେ। 40 ଜଣ ଯାତ୍ରୀଙ୍କ ମଧ୍ୟରୁ ଅନେକ ଯାତ୍ରୀ ଆହତ ହୋଇଛନ୍ତି। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଯାତ୍ରୀବାହୀ ବସ୍ଟି ଓଭରଟେକ୍ କରୁଥିବା ସମୟରେ ହିଁ ବସ୍ର ପତାଟି ଭାଙ୍ଗି ଯାଇଥିଲା। ଆଉ ଏହାପରେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇ ଖାଲକୁ ପଶିଗଲା।
ଓଭରଟେକ୍ କରିଲାନି, ତା ବେଲ୍ଟ ଛିଡ଼ିଗଲା, ଡାଇରେକ୍ଟ ତ ଇଆଡ଼େ ଭର୍ତ୍ତିଗଲା।
ଗାଡ଼ିର ପତା ଭାଙ୍ଗିଯିବାରୁ ଗଛରେ ପିଟି ହେଲା ଚଳନ୍ତା ଯାତ୍ରୀବାହୀ ବସ୍। ମଧ୍ୟାହ୍ନ ସମୟରେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ବେଲଗଡ଼ ଗୋପବନ୍ଧୁ ଛକଠାରେ ଏଭଳି ଦୁର୍ଘଟଣା ଘଟିଛି। ସେମାନଙ୍କୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଏବଂ ଦମକଳ ବାହିନୀ ସହାୟତାରେ ନିକଟସ୍ଥ ବେଲଗଡ଼ ମେଡିକାଲକୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ତେବେ ଗୁରୁତର ଆହତମାନଙ୍କୁ ଅଧିକ ଚିକିତ୍ସା ପାଇଁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ମଧ୍ୟାହ୍ନ ସମୟରେ ନାରାୟଣୀ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ 40ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱରରୁ ନୟାଗଡ଼ ଅଭିମୁଖେ ଯାଉଥିବା ବେଳେ ହଠାତ୍ ବେଲଗଡ଼ ଗୋପବନ୍ଧୁ ଛକ ନିକଟରେ ଘଟିଲା ଏଭଳି ଏକ ଦୁର୍ଘଟଣା। ବସ୍ର ଆଗ ପତା ଭାଙ୍ଗି ଯାଇଥିଲା, ଯାହାଫଳରେ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଗଲା ଯାତ୍ରୀବାହୀ ବସ୍। 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଆଉ ଅନ୍ୟ ଆହତମାନଙ୍କୁ ବେଲଗଡ଼ ମେଡିକାଲକୁ ପଠାଯାଇଛି। ବେଲଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିବା ବେଳେ ତଦନ୍ତ ଚଳାଇଛି। ଖୋର୍ଦ୍ଧା ଜିଲ୍ଲା ବେଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।